ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଓମସା କହିଛି। ଓମସାର 10 ମୁଖ୍ୟ ଦାବି ସାମ୍ନାକୁ ଆସୁଛି। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦାବି। ମୂଳ ଦରମା ବୃଦ୍ଧି କରାଯାଉ, ଇଏ ହେଉଛି ଅନ୍ୟ ଏକ ଦାବି। ସ୍ୱଚ୍ଛ ବଦଳ ନୀତି କରାଯାଉ, ପଦବୀ ପୂରଣ କରାଯାଉ, ଖାଲି ପଡ଼ିଥିବା ହଜାର ହଜାର ଡାକ୍ତରୀ ପଦବୀ ତୁରନ୍ତ ପୂରଣ କରାଯାଉ, କ୍ୟାଡର ପୁନର୍ଗଠନ କରାଯାଉ। କର୍ପସ ଫଣ୍ଡ ଯାହାକୁ ନେଇ ଦାବି କରାଯାଇଛି, ଏନ୍ପିଏ ଅଣଘରୋଇ ଚିକିତ୍ସା ଭତ୍ତାକୁ କେନ୍ଦ୍ରୀୟ ହାରରେ ବୃଦ୍ଧି କରାଯାଉ, ଉତ୍ତମ ଭିତ୍ତିଭୂମି ଯୋଗାଇ ଦିଆଯାଉ, ଇଏ ଅନେକ ଦାବି। ଅତିରିକ୍ତ କାର୍ଯ୍ୟଭାର ହ୍ରାସ କରାଯାଉ। ଏଭଳି ଭାବରେ 10 ପ୍ରମୁଖ ଦାବି ଓମସା ରଖୁଛି। କିନ୍ତୁ ଅନ୍ୟପଟେ ସରକାର କଠୋର ରହିଛନ୍ତି। ସରକାରଙ୍କର ଏସ୍ମା ନିୟମକୁ ଓମସା ମାନୁନି। ଫଳରେ ଓପିଡିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ହଇରାଣ ହରକତ ହେଉଛନ୍ତି। ସପ୍ତାହରୁ ଅଧିକ ସମୟ ଧରି ଆନ୍ଦୋଳନ କରୁଥିବାରୁ ଓମସାର ଓପିଡି ବନ୍ଦ ନିଷ୍ପତ୍ତି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ।
सिटी का सबसे शानदार real estate project Diamond City। यहाँ हर दिन होगा स्पार्कलिंग।
ସରକାରଙ୍କର ଏସ୍ମା ନିୟମ ଯାହାକୁ ବର୍ତ୍ତମାନ ସମୟରେ ଓମସା ମାନୁନାହିଁ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ ଏବଂ ରମେଶ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ ଆମେ ତାଙ୍କ ପାଖକୁ ଯିବା। ବ୍ରହ୍ମପୁର ଆଲୋକ ଅଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବର୍ତ୍ତମାନ ସମୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଡାକ୍ତରମାନେ ରୋକଠୋକ କହିଦେଇଛନ୍ତି କି ଆନ୍ଦୋଳନ ଜାରି ରହିବ, ଆମେ ଆନ୍ଦୋଳନରୁ ଓହରିବୁ ନାହିଁ, ସରକାର ଯଦି ଗିରଫ କରିବାର ଅଛି କରନ୍ତୁ, କିନ୍ତୁ ଅନ୍ୟପଟେ ସରକାର ମଧ୍ୟ କଠୋର ହୋଇଛନ୍ତି। ରୋଗୀ ସେବା ଆପଣ ଦେଖୁଛନ୍ତି କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ନିହାତି ଏବେ ଯଦି ଆମେ କହିବା ରୋଗୀ ସେବା ତ ପ୍ରଭାବିତ ହେଉଛି। ଆଉ ଗୋଟିଏ କଥା ରହିଥିଲା ଯେଉଁ 18 ଦଫା ଦାବି ନେଇ ଗତ ନଭେମ୍ବର ମାସରୁ ପ୍ରଥମେ ବ୍ଲାକ୍ ବ୍ୟାଚ୍ ଆଉ ଡିସେମ୍ବର 24 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ପ୍ରଥମେ 1 ଘଣ୍ଟିଆ କାର୍ଯ୍ୟ ବନ୍ଦ, ବର୍ତ୍ତମାନ 2 ଘଣ୍ଟିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଅନ୍ୟପଟେ ସରକାର ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନାର କିଛି ବାଟ ବାହାରି ପାରିଲା ନାହିଁ। ଅନ୍ୟ ଯାହାଫଳରେ କି ସରକାର ବର୍ତ୍ତମାନ ଏସ୍ମା ଜାରି କରିଛନ୍ତି। ତଥାପି ମଧ୍ୟ ଆପଣ ଦେଖିପାରୁଥିବେ ବ୍ରହ୍ମପୁର ଯେଉଁ ସିଟି ହସ୍ପିଟାଲ ରହିଛି, ସିଟି ହସ୍ପିଟାଲରେ ସକାଳ 8ଟା ଯେତେବେଳେ ଖୋଲା ହେଇଥିଲା, 8ଟାରୁ 9ଟା ଏଇ 1 ଘଣ୍ଟା ଡ୍ୟୁଟି କରିବା ପରେ 9ଟାରୁ 11ଟା ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ତାଙ୍କର ଚେମ୍ବର ଛାଡ଼ି ବାହାରକୁ ଚାଲି ଆସିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଫାଟକ ମୁହଁରେ ସମସ୍ତେ ରହିଛନ୍ତି ଧାରଣାରେ। ସାର୍ ଦେଖନ୍ତୁ, ଗୋଟିଏ ଆପଣଙ୍କର ଗୋଟିଏ ସମାଧାନର ବାଟ ବାହାରି ପାରିଲା ନାହିଁ, ଅନ୍ୟପଟେ ସରକାର ଏସ୍ମା ଜାରି କରିଛନ୍ତି, କିଭଳି ଭାବେ ଦେଖୁଛନ୍ତି ସାର୍ ଆପଣ, ମାନେ ଗିରଫ କରାଯିବ ଏହାକୁ ନେଇ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏସ୍ମା ଲାଗୁ କରିଛନ୍ତି ସରକାର, ମାତ୍ର ଏସେନ୍ସିଆଲ ସର୍ଭିସେସ୍ ଯେଉଁଟା ରହୁଛି ତା ଭିତରେ ଏମର୍ଜେନ୍ସି ସର୍ଭିସେସ୍ ତ ହସ୍ପିଟାଲ ବନ୍ଦ କରାଯାଇନାହିଁ। ଏମର୍ଜେନ୍ସି ସର୍ଭିସେସ୍ 24 ଘଣ୍ଟିଆ ଚାଲିଛି। ଖାଲି ବର୍ତ୍ତମାନ ଓପିଡ଼ିର ସିଜ୍ ୱାର୍କ ହେଇଛି 2 ଘଣ୍ଟା ପାଇଁ ବୋଲିକିରି। 8ଟାରୁ 9ଟା ପର୍ଯ୍ୟନ୍ତ ଚାଲିଥିଲା, 9ଟାରୁ 11ଟା ବନ୍ଦ ହେବ, ତାପରେ ଆଉ 11ଟାରୁ ଆଉ ଥରେ ଚାଲିବ till the all the patient dispose ହେଲା ପର୍ଯ୍ୟନ୍ତ। ଆମର ଏଇଟା ହେଉଛି ଗୋଟେ ଏକ୍ସନ୍। ଆମେ କହୁଛୁ ସରକାରଙ୍କ ଦ୍ୱାରା ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ସରକାର ଏଟଲିଷ୍ଟ ଆମର ଯେତିକି ଦାବି ଗୁଡ଼ାକ ଅଛି, ନ୍ୟାଯ୍ୟ ଦାବି ଯେତିକି ଅଛି, ଯେଉଁ 4-5ଟା ନ୍ୟାଯ୍ୟ ଦାବି ଆମ ସହିତ ସଂଘ ମାନେ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସହିତ କଥାବାର୍ତ୍ତା ହେଇ 4-5ଟା ଯେଉଁ ନ୍ୟାଯ୍ୟ ଦାବି ଅଛି
ନ୍ୟାଯ୍ୟ ଦାବି ପୂରଣ କରାଯାଉ। ସାର୍ ଦେଖନ୍ତୁ, ଯେତେବେଳେ ଆପଣ ଆଜି ସକାଳେ କେତେବେଳୁ ଆସିଥିଲେ, କେତେ ସମୟ ଡ୍ୟୁଟି କଲେ, ପୁଣି ଧାରଣାରେ ଆସିଛନ୍ତି?
8ଟା ବେଳୁ ଯେମିତି ଆମର ସିଡ୍ୟୁଲ୍ ଅନୁଯାୟୀ 8ଟା ବେଳୁ ଡ୍ୟୁଟି କଲୁ, 9ଟା 9:30 ବେଳକୁ ଆସିକି ପୁଣି ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଜଣାଉଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଏଠି ଛିଡ଼ା ହେଉଛୁ। ସେଭଳି କିଛି ନାହିଁ, କାହାକି ହଇରାଣ କରିବା ଆମ ଦୃଷ୍ଟି ନାହିଁ।
ସାର୍ ଦେଖନ୍ତୁ, ଅନେକ ରୋଗୀ ବାହାରୁ ଆସୁଛନ୍ତି, 2 ଘଣ୍ଟା ବନ୍ଦ ରହୁଛି, ଚିକିତ୍ସା ପ୍ରଭାବିତ ହେଉଥିବ ନିହାତି।
ନାଇଁ, ଆମର ତ ଏମର୍ଜେନ୍ସି ସର୍ଭିସ ସବୁ ଓପେନ୍ ଅଛି। ଲୋକଙ୍କୁ ହାର୍ମ ମତଲବ ତାଙ୍କର କିଛି ଅସୁବିଧା ଏବେ ହେଉନି। ଆମର ଓପିଡି ସର୍ଭିସ ଯୋଉଟା ଆମେ ସିଜେସନ୍ ଅଫ୍ ୱାର୍କ କରିଛୁ, ସେଇଟା 2 ଘଣ୍ଟା ପାଇଁ କରିଛୁ। ତାପରେ ବି ଆମେ ପେସେଣ୍ଟ ସବୁ ସରିଲା ପର୍ଯ୍ୟନ୍ତ ଓପିଡିରେ ବସୁ ଟିଲ୍ 1, 1:30 ଯାଏଁ। ଆମେ ଏକ୍ସଟେଣ୍ଡ କରିଦେଇଛୁ ଓପିଡି ଟାଇମ୍ ଆମର। ଆଉ ଏବେ ଏମର୍ଜେନ୍ସି ସର୍ଭିସରେ ଆମେ ଅଧିକ ଅଧିକ ଡାକ୍ତର ବି ରଖିଛୁ, ଯେମିତି ପେସେଣ୍ଟର କିଛି ଅସୁବିଧା ହେବ ନାହିଁ।
ପୂର୍ବରୁ କେତେ ସମୟ ଆପଣ ଚିକିତ୍ସା କରୁଥିଲେ? ବର୍ତ୍ତମାନ ଏବେ ଯେଉଁ ରୋଗୀ ରହିଥିବେ, ଭିଡ଼ ରହୁଥିବ, ଆପଣ ମଧ୍ୟ ରୋଗୀକି ଛାଡ଼ିକି ଯିବାଟା କେମିତି ରହୁଥିବ?
ଇମର୍ଜେନ୍ସି ସର୍ଭିସ୍ କିଛି ବନ୍ଦ ହେଇନି, ଏବେ ବି ଚାଲିଛି।
ଓପିଡିରେ ଯେତେବେଳେ ରୋଗୀ ଆସୁଛନ୍ତି, ବାହାର ଅଞ୍ଚଳରୁ ବି ଆସୁଛନ୍ତି ରୋଗୀ, ଆଖପାଖ ଗାଁ,
ସେମାନେ ଆମେ ତ ଚାହୁଁଛୁ ଜଲ୍ଦି ଯିବା ପାଇଁ, କରିବା ପାଇଁ, ଭଲସେ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମର ବି କିଛି ନ୍ୟାଯ୍ୟ ଦାବି ଯେଉଁଟା ଅଛି, ବହୁତ ଦିନ ଧରିକି ଆମେ ସେଗୁଡ଼ା ମାଗି ଆସୁଛୁ। ଯଦି ସରକାର ଟିକେ କର୍ଣ୍ଣପାତ କରିଥାନ୍ତେ, ସବୁ ଜିନିଷର ଭଲସେ ସମାଧାନ ହେଇପାରିଥାନ୍ତା।
ନିହାତି ଭାବେ। ଆଉ କିଛି ଆପଣ ଦେଖୁଥିବେ ଯୋଉ ରୋଗୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ବାହାର ଅଞ୍ଚଳରୁ ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? କେତେ ସମୟ ହେଲା ଏବେ ଡାକ୍ତର
ମୁଁ ଆସିଛି ଫାସିଗୁଡ଼ାରୁ ସାର୍, ଫାସିଗୁଡ଼ା ଦିଗବାଣ୍ଡି ବ୍ଲକରୁ ଆସିଛି।
କେମିତି ଡାକ୍ତର ଦେଖୁଛନ୍ତି ଏବେ ନା ବନ୍ଦ
ଡକ୍ଟର ଦେଖୁଛନ୍ତି, ବଟ୍ ମୁଁ 2-3 ଥର ଆସିଲିଣି।
ଯେବେ ଷ୍ଟ୍ରାଇକ୍ ରହିଛନ୍ତି?
ମୋର ଦାନ୍ତ ଖରାପ ଅଛି ବୋଲି ଦାନ୍ତ ବାହାର କରି ଆସିଲିଣି, 3 ଥର ଆସିଲିଣି, କିନ୍ତୁ ଡେଟ୍ ଦେଉଛନ୍ତି। ଆଜି ଆସିଥିଲି, ପୁଣି 2 ତାରିଖ କହିଥିଲେ, 2 ତାରିଖ ଆସିଥିଲି, ପୁଣି ଆଜି ଆସିଲି, ସେ ଅସ୍ତ୍ର କ'ଣ ଖରାପ ପଡ଼ିଯାଇଛି ବୋଲି କହୁଛନ୍ତି। ପୁଣି ଆଉ ଥରେ ସୋମବାର ଦିନ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଗୋଟିଏ
ବ୍ରହ୍ମପୁର ଦଳ।
ବ୍ରହ୍ମପୁର। ଡାକ୍ତର ଇଏ ଆନ୍ଦୋଳନରେ ଅଛନ୍ତି, ଚିକିତ୍ସା ହଉଛି ନା କେମିତି?
ନା, ଚିକିତ୍ସା ଚାଲିଛି।
ମା, ଆପଣ କୋଉଠୁ ଆସିଛନ୍ତି ମା?
ହଁ, ଫାଶୁଗୁଡ଼ାରୁ ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି ମା? ଆପଣ କୋଉଠୁ ଆସିଛନ୍ତି?
ପାଣ୍ଡିଆ ଝୁଳିରୁ।
କେତେବେଳୁ ଆସିଲେଣି?
ଏବେ ଆଇଲୁଣି, 10ଟା ବେଳୁ ଆଇଲୁ।
ଡାକ୍ତର ଏବେ ଚିକିତ୍ସା କରୁଛନ୍ତି ନା କଣ?
ନାଇଁ, ଆମେ ସେ ଯାଇନୁ, ସେଇଠୁ ବହିଛି ବାହାରେ।
ନିହାତି ଭାବରେ ଆଲୋକ, ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ରୋଗୀ କେମିତି ହନ୍ତସନ୍ତ ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରିଛନ୍ତି ସତ, କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ।
ନିହାତି ଭାବେ ସୌମ୍ୟ, ଦେଖୁଥିବେ ଯେଉଁଭଳି ଭାବେ ଯୋଉ ରୋଗୀମାନେ ରହିଛନ୍ତି, ରୋଗୀମାନେ ମଧ୍ୟ ବାହାରେ ମଧ୍ୟ ଛିଡ଼ା ରହିଛନ୍ତି ଆଉ।
ସରକାର ଡାକ୍ତର ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଏସବୁ ଭିତରେ 2 ଘଣ୍ଟିଆ ଓପିଡି ବନ୍ଦ ନିଷ୍ପତ୍ତି ନେଇଛନ୍ତି ଡାକ୍ତର ସଂଘ ଏବଂ ଆନ୍ଦୋଳନ ମଧ୍ୟ ଜାରି ରହୁଛି। ରମେଶ ମଧ୍ୟ ଆମ ସହିତ ଜୟପୁର ଯୋଡ଼ି ହେଉଛନ୍ତି, କାଳୀଚରଣ ରଞ୍ଜିତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ରମେଶ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? 2 ଘଣ୍ଟିଆ ଓପିଡି ବନ୍ଦ ରହୁଛି, ରୋଗୀ ଆସୁଛନ୍ତି, ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଡାକ୍ତରମାନଙ୍କର ସେ ଗୋଟେ କଥା, ଯେଉଁ ନ୍ୟାଯ୍ୟ ଦାବି ରହିଛି ସେ ନ୍ୟାଯ୍ୟ ଦାବି ପୂରଣ କରାଯାଉ। କିନ୍ତୁ ଅନ୍ୟପଟେ ସରକାର ମଧ୍ୟ ସିଧାସଳଖ କହିଦେଇଛନ୍ତି, କାରଣ ସରକାରଙ୍କର ଏବଂ ଡାକ୍ତରଙ୍କର ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି ବର୍ତ୍ତମାନ।
ନିଶ୍ଚିତ ରୂପେ ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ କହିପାରିବା ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଜୟପୁର ମୁଖ୍ୟ ଚିକିତ୍ସାଳୟ ଏକ ପ୍ରାଣକେନ୍ଦ୍ର ଚିକିତ୍ସା ପାଇଁ। କିନ୍ତୁ ସ୍ଥିତି ଯଦି ଆପଣଙ୍କୁ ଦେଖିବି, ମୋ ପଛର ଛବି ଦେଖନ୍ତୁ, ସକାଳର ଚିତ୍ର ଖାଁ ଖାଁ ରହିଛି। ଯେଉଁ ଡାକ୍ତରମାନେ କିଛି କିଛି ତାଙ୍କ ମାନେ ରୁମ୍ରେ ବସିଛନ୍ତି, ସେମାନେ ଆଢ଼କର କାମ କରୁଥିବା ଡାକ୍ତର, କାରଣ ଏମର୍ଜେନ୍ସି ବିଭାଗ ବନ୍ଦ ହୋଇନାହିଁ, ସେବା ଯୋଗାଉଛନ୍ତି। ବାକି ସବୁ ଡାକ୍ତର ଓପିଡି ବନ୍ଦ ରହିଛି ଏବଂ ସେମାନେ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। କେଉଁଠି ନା କେଉଁଠି କହିପାରିବା, ଆମେ ବିଗତ ଥର ଦେଖିଥିଲୁ ଯେ ଡାକ୍ତର ଆନ୍ଦୋଳନ ଓହ୍ଲାଇଛନ୍ତି, କିନ୍ତୁ ଜୟପୁର ଚିକିତ୍ସାଳୟରେ ଚିକିତ୍ସା ଚାଲିଥିଲା ଏସବୁ ଭିତରେ। କିନ୍ତୁ ଆଜି ଯଦି ଦେଖିବା, ଦୂର ଦୂରାନ୍ତର ଯେଉଁ ରୋଗୀମାନେ ଆସୁଛନ୍ତି, କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଯେ ସେମାନେ ଦୂର ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବା କଥା ମଧ୍ୟ ଚିତ୍ର ଅଛି। ଆମ ସହିତ ଏଇ ମୁଖ୍ୟ ଚିକିତ୍ସାଳୟର ଯିଏ ଅଧିକାରୀ ଅଛନ୍ତି, ସିଏ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍ ଯେଉଁ ଓମସା ତାର ଦାବି ରଖିଛି, ଏଠାରେ ତାର ପୋଷ୍ଟର ଗୋଟେ ଲଗେଇଛନ୍ତି। 18 ଦଫା ସେମାନେ ଦାବି ରଖିଛନ୍ତି, ଯେଉଁକୁ 18ଟା ପଏଣ୍ଟକୁ ସରକାର ଆମକୁ ମାନିବାକୁ ପଡ଼ିବ, ତେବେ ଯେ ଆମେ ଆନ୍ଦୋଳନରୁ ଓହରିବୁ। କିନ୍ତୁ ଆମ ସହିତ ସାର୍ ଅଛନ୍ତି। ସାର୍, ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ଆପଣମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେବା କେମିତି ରହୁଛି? ଗତଥର ଆମେ ଦେଖିଥିଲୁ ସେବା ଚାଲିଥିଲା, ଏବେ 2 ଘଣ୍ଟା ସେବା ମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ, ରୋଗୀ ନାହିଁ ନଥିବା ହଇରାଣ। କ'ଣ କହିବେ ସାର୍, କେମିତି ଦେଖୁଛନ୍ତି?
ନା, ଓମସା ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ଗୋଟେ ଜିନିଷ କ୍ଲିଅର କରିଦେଇଥିବା ଯେ ରୋଗୀ ଯେମିତି ଅସୁବିଧାରେ ପଡ଼ିବେନି, ଆଉ ସେଇଟା ଜୟପୁରରେ ମଧ୍ୟ ସେଇ ଜିନିଷ ଚାଲିଛି। ରୋଗୀର କୌଣସି ପ୍ରକାରର ସେବା ବାଧାପ୍ରାପ୍ତ ହେଉନାହିଁ। ଓନ୍ଲି ଡାକ୍ତରମାନେ ତାଙ୍କର ଓପିଡ଼ି ସେବା ଯେଉଁ ବନ୍ଦ କରିଛନ୍ତି 2 ଘଣ୍ଟା, ସେଇଟା ସେମାନେ କାଜୁଆଲିଟିରେ ଦେଉଛନ୍ତି। ହଁ, ତେଣୁ କୌଣସି ପ୍ରକାରେ କୌଣସି ରୋଗୀ ଅଧୀକ୍ଷକ ହିସାବରେ ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ପ୍ରକାରର କାହାର ଅସନ୍ତୁଷ୍ଟ ଭାବ କି କିଛି ମାନେ କମ୍ପ୍ଲେନ୍।
ଏବେ ତ ଆପଣ ସଂଘ କହୁଛି ଆମେ ସରକାରଙ୍କର ମାନେ ଧମକକୁ ମଧ୍ୟ ମାନିବୁ ନା, ଗିରଫ ହେଲେ ହବୁ, ଆପଣମାନେ ମଧ୍ୟ ସେଥିରେ ସହମତ?
ନାଇଁ, ସେଇଟା କିଛି ନାହିଁ। ସରକାରଙ୍କର କ'ଣ ଇଏ ରହିବ ଆମେ ସେଇଟା କହିପାରିବୁନି। ଆମ କିନ୍ତୁ ଯେଉଁ ଦାବି ରହିଛି ଡାକ୍ତରଙ୍କ ମାନଙ୍କର, ଡାକ୍ତରଙ୍କର ସଂଖ୍ୟା ଯେଉଁଟାକି 1/3ରେ ସୀମିତ। ଆମର କୋରାପୁଟ କଥା ମୁଁ କହିବି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 148, 150 ଜଣ ରହିବା କଥା, ଯେଉଁ 48 ଜଣ ଅଛନ୍ତି, ଅଲମୋଷ୍ଟ 1/3। ତ 3 ଭାଗରୁ ଭାଗେ ଡାକ୍ତରଙ୍କୁ ନେଇକରି ଚଳେଇବା ରିଅଲି କଷ୍ଟ।
କିନ୍ତୁ ତାରି ଭିତରେ ବି ସେମାନେ ରୋଗୀମାନଙ୍କର ଆସ୍ଥାଭାଜନ ହେଇପାରିଛନ୍ତି। ଯଦି ସରକାର ଏଇ ଜିନିଷଟାକୁ ହୃଦୟଙ୍ଗମ ନ କରିପାରିବେ ଯେ ଅଧିକ ସଂଖ୍ୟକ ଡାକ୍ତର, ପର୍ଟିକୁଲାରଲି ଆମର ସ୍ପେଶାଲିଷ୍ଟ ଡାକ୍ତର ଯଦି ଆସନ୍ତି, ତାହେଲେ ରୋଗୀ ଅଧିକ ଭଲ ଭାବରେ କ୍ୱାଲିଟି ସେବା ପାଇପାରିବେ।
ଯେଉଁମାନେ ମାଲକାନଗିରିରୁ ନବରଙ୍ଗପୁର ଆସୁଛନ୍ତି, ଏଇଟା ବିଳମ୍ବ ହେଲେ ବି ସେବା ଯୋଗାଇବେ ଆପଣଙ୍କର ଧର୍ମଘଟ 2 ଘଣ୍ଟା ବାଦ କଲା ପରେ ମଧ୍ୟ?
ହଁ, ସେମାନେ ଜଗାଉଛନ୍ତି, କାହିଁକି ନା 2 ଘଣ୍ଟା ପ୍ରତୀକାତ୍ମକ ଧର୍ମଘଟ ଯେଉଁ କରୁଛନ୍ତି, ସେଇଟା ଓନ୍ଲି ତାଙ୍କ ସରକାରଙ୍କୁ ଜଣେଇବା ପାଇଁ ତାଙ୍କର ଦାବି ଗୁଡ଼ା, କିନ୍ତୁ ସେମାନେ ସେବା ଯୋଗାଇବା ବନ୍ଦ କରିନାହାନ୍ତି।
ସେବା ପାଇକି ଯିବେ। ନିଶ୍ଚିତରେ ସୌମ୍ୟା, ଇଏ ଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଯାହାକି ଯେ ଟିକନିକ ସୂଚନା ଦେଉଥିଲେ ଯେ ଜୟପୁରରେ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ସେ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ପାଖରେ ଦାବି କରୁଛନ୍ତି ଏବଂ ସରକାରଙ୍କୁ ବିରୋଧ କରୁଛନ୍ତି, ସ୍ପେଶାଲିଷ୍ଟ ଯୋଗାନ୍ତୁ, ଡାକ୍ତର ଯୋଗାନ୍ତୁ, ତେବେ ଯାଇ ରୋଗୀ ସେବା ହେଇପାରିବ। ନିଶ୍ଚିତ ଭାବରେ ଆମେ ବି ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଆବଶ୍ୟକତା ଅନୁସାରେ ଡାକ୍ତରଙ୍କର ଅଭାବ ରହିଛି, ଚିକିତ୍ସାରେ ନାହିଁ ନଥିବା ହଇରାଣ ହେଉଛନ୍ତି।
ନିହାତି ଭାବରେ ଆବଶ୍ୟକତା ଅନୁସାରେ ଡାକ୍ତରଙ୍କର ଅଭାବ ରହିଛି ଏବଂ ଅନ୍ୟପଟେ ଡାକ୍ତରମାନେ ରୋକଠୋକ ଶୁଣାଇ ଦେଇଛନ୍ତି, ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ସରକାର ଯେ ପର୍ଯ୍ୟନ୍ତ ତାଙ୍କର ଦାବିକୁ ଶୁଣିନାହାନ୍ତି।
ଏଭଳି ଏକ ଚିତ୍ର ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି।
ଆମ ସହିତ କାଳୀଚରଣ ରଣଜିତ କଟକରୁ ଅଛନ୍ତି, ବାଲେଶ୍ୱରରୁ ମଧ୍ୟ ସୁବର୍ଣ୍ଣ ଆମ ସହିତ ଯୋଡ଼ି ହୋଇସାରିଲେଣି। କାଳୀଚରଣ, ଆପଣ କୁହନ୍ତୁ କି ସ୍ଥିତି କେତେ ମାତ୍ରାରେ ବର୍ତ୍ତମାନ ସମୟରେ ବିପର୍ଯ୍ୟସ୍ତ, କାରଣ ରୋଗୀ ଆସୁଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ, ଓପିଡି ବନ୍ଦ ରହିଛି, ରୋଗୀ ସେବା ହନ୍ତସନ୍ତ, ଡାକ୍ତର ଏବଂ ସରକାର ମୁହାଁମୁହିଁ ସ୍ଥିତିରେ।
ଦେଖନ୍ତୁ ସୌମ୍ୟା, ଗତକାଲି ରାତିରେ ଯେତେବେଳେ ଏସ୍ମା ଲାଗୁ ହେଲା, ତାପରେ ଆଜି ସକାଳର ଚିତ୍ର ବଦଳି ଯାଇଛି। ହୁଏତ ଆମେ କହିପାରିବା ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ ଡାକ୍ତରମାନଙ୍କ ମନରେ ଏବେ ବି ଭୟ ଅଛି, ଆମେ ଯଦି ଷ୍ଟ୍ରାଇକ୍ରେ ବସିବୁ ସରକାର ଆମକୁ ଗିରଫ କରି ନେବେନି ତ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଏ ଯେଉଁ ଚେୟାରରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଗତ 2 ଦିନ ହେବ ଡାକ୍ତରମାନେ ଏଇ ଚେୟାରରେ ବସି ଶୃଙ୍ଖଳିତ ଭାବରେ ଧାରଣାରେ ବସିଥିଲେ 2 ଘଣ୍ଟା 9ରୁ 11, କିନ୍ତୁ ଆଜି 9ରୁ 11 ଓପିଡିରେ ଡକ୍ଟରମାନେ ଦେଖୁନାହାନ୍ତି ସତ, କିନ୍ତୁ ଗୋଟିଏ କଥା ଯଦି କହିବା ତେବେ ଭୟ ମଧ୍ୟ ମନରେ ରହିଛି, ଯାହାଫଳରେ କି ସେମାନେ ସିଧାସଳଖ ଭାବରେ ଗଣମାଧ୍ୟମକୁ କିଛି କହିବା ପାଇଁ ଚାହୁଁନାହାନ୍ତି କି ସେମାନେ ମଧ୍ୟ ଚେୟାରରେ ବସି ଧାରଣା ଦେବା ପାଇଁ ଚାହୁଁନାହାନ୍ତି। କିଛି ସମୟ ପାଇଁ ଆସିଥିଲେ, ଚେୟାରରେ ବସିଲେ, ଫଟୋ ଉଠାଇଲେ ଏବଂ ସେମାନେ ତାଙ୍କ ବାଟରେ ଯାଇଛନ୍ତି। କିନ୍ତୁ ଗୋଟିଏ କଥା ଯଦି କହିବା ତେବେ ଓପିଡି ଭିତରେ ବର୍ତ୍ତମାନ ରୋଗୀମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। 2 ଘଣ୍ଟା ଯଦିଓ ସେମାନେ ଚେୟାରରେ ବସି ଧାରଣା ଦେଉନାହାନ୍ତି ସତ, କିନ୍ତୁ ଗୋଟିଏ କଥା କହିବା ଯେ କେଉଁଠି ନା କେଉଁଠି ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଡକ୍ଟରମାନେ ଏବେ ଓପିଡି ଭିତରେ ନାହାନ୍ତି, ସେମାନେ ହସ୍ପିଟାଲ ପରିସରରେ ରହିଛନ୍ତି, କିଏ କେଉଁଠି ରହିଛନ୍ତି, ଗୋଟିଏ ଜାଗାରେ ଏକଜୁଟ ହେଇନାହାନ୍ତି ସତ, କିନ୍ତୁ ଓପିଡି ବାହାରେ ପେସେଣ୍ଟମାନଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ୁଛି। କାରଣ ଗୋଟିଏ କଥା ଯଦି କହିବା, ଏଠି ସରକାର ଏବଂ ଡକ୍ଟର ମୁହାଁମୁହିଁ ହେଉଛନ୍ତି। ସରକାର ତାଙ୍କ ଜିଦ୍ରେ ଅଟଳ ଥିବାବେଳେ ଏଠି ଯଦି କହିବା ତେବେ ଏ ଯେଉଁ ଡକ୍ଟରମାନେ ତାଙ୍କ ଜିଦ୍ରେ ଅଟଳ ରହିଛି। ଏ ଓପିଡିର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ଗତ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ପେସେଣ୍ଟମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ, ପେସେଣ୍ଟମାନେ ଜଣଙ୍କ ପରେ ଜଣେ ଯାଉଥିଲେ, ସେମାନେ ଡକ୍ଟରକୁ ଦେଖାଉଥିଲେ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯଦି କହିବା ତେବେ ଓପିଡି ଭିତରେ ଡକ୍ଟର ପେସେଣ୍ଟ ଦେଖୁନାହାନ୍ତି। ଯେଉଁମାନେ ଦେଖୁଛନ୍ତି ସେମାନେ କୁହାଯାଉଛି ଜୁନିୟର ଡକ୍ଟର, ଏବଂ ଯେଉଁ ଡକ୍ଟରମାନେ ଷ୍ଟ୍ରାଇକ୍ରେ ବସିଥିଲେ ଗତକାଲି ସେମାନେ କୌଣସି ପ୍ରକାର ଡକ୍ଟର ଦେଖୁନାହାନ୍ତି କି ସିଧାସଳଖ ଭାବରେ ବାହାରେ ଯାଇ ମଧ୍ୟ ଚେୟାରରେ ବସୁନାହାନ୍ତି। ପ୍ରତିକ୍ରିୟା ନେବା, କେତେ ସମୟ ହେଲା ଛିଡ଼ା ହେଲେଣି?
ଏଇ ଅଧଘଣ୍ଟା ଖଣ୍ଡେ ହେବ।
ଡକ୍ଟର ଯେଉଁ ସିନିୟର ଡକ୍ଟରମାନେ ରହୁଛନ୍ତି, ଯେଉଁମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି, ଗତକାଲି ବସିଥିଲେ, ସେମାନଙ୍କୁ ଆପଣ ଦେଖେଇଲେଣି ନା ଦେଖିନାହାନ୍ତି? ସେମାନେ ଦେଖୁଛନ୍ତି ହସ୍ପିଟାଲରେ?
କାଲି ତ ମୁଁ ଆସିନଥିଲି, ମୁଁ 2-4 ଦିନ ବାଦରେ ଆସିଥିଲି, ଡକ୍ଟର ଦେଖିଥିଲେ, କିଛି ଅସୁବିଧା ନାଇଁ।
ଆଜି କେତେ ହଇରାଣ ହେଉଛନ୍ତି?
ଆଜି ମୁଁ ସେମିତି କିଛି କହିପାରିବିନି, ଆଜି ଠିକ୍ ଅଛି ତ। ମୁଁ ନା, ହଁ ଅଛି, ତା କହିଛନ୍ତି ଡକ୍ଟର 11ଟା ବେଳେ ଦେଖିବେ ଆଉ।
ଏପର୍ଯ୍ୟନ୍ତ ଠିକ୍ଠାକ୍ ରହିଛି? ଡକ୍ଟର 11ଟା ବେଳେ ଦେଖିବେ କହିଛନ୍ତି, ବର୍ତ୍ତମାନ ଡକ୍ଟର ଦେଖୁନାହାନ୍ତି ସିନିୟର ଡକ୍ଟର।
ନାଇଁ, ଦେଖିନାହାନ୍ତି, କହିଛନ୍ତି ଷ୍ଟ୍ରାଇକ୍ ଅଛି କ'ଣ, 11ଟା ବେଳେ ଆସିବେ ଡକ୍ଟର ଦେଖିବେ।
ସାର୍, କେତେ ସମୟ ହେଲା ଛିଡ଼ା ହେଲେଣି?
ନାଇଁ, ଜଷ୍ଟ 10 ମିନିଟ୍ ହେଲା ଆଇଲି।
ଡକ୍ଟରମାନେ କହୁଛନ୍ତି 11ଟାରେ 9ରୁ 11 ସେମାନେ ଦେଖିବେ ନାହିଁ, ଯେଉଁମାନେ ସିନିୟର ଡକ୍ଟର ରହିଛନ୍ତି, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି। ସରକାର ଡକ୍ଟର ଏବେ ମୁହାଁମୁହିଁ ପରିସ୍ଥିତିରେ, ଆପଣମାନେ କେତେ ସଫର ହେଉଛନ୍ତି?
ନାଇଁ, ମୁଁ ତ ସେଇଟା କହିପାରିବିନି, କାରଣ ମୁଁ ବର୍ତ୍ତମାନ ଆଇଲି, ଲାଇନ୍ କି ଯାଇନି। ଗଲା ପରେ ଜାଣିବି ଡକ୍ଟର ଦେଖୁଛନ୍ତି କି ନାହାନ୍ତି।
ହଁ, ଡକ୍ଟର ତ ଏଠି ଅନ୍ୟମାନେ ହଇରାଣ ହେଉଛନ୍ତି, ଡକ୍ଟରମାନେ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନକୁ ଆପଣ ସହଜରେ ଗ୍ରହଣ କରୁଛନ୍ତି?
ନା, ଡକ୍ଟର ଏଇଟା ତ ଗ୍ରହଣ କରିବା କଥା ନୁହଁ, କିନ୍ତୁ କ'ଣ ହେବ ସେଇଟା ସେମାନେ ନିର୍ଭର ଇଏ କରିବେ ଆଉ।
ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଓପିଡି ବାହାରେ ଛିଡ଼ା ହୋଇଛନ୍ତି, ଡକ୍ଟରମାନେ ସିନିୟର ଡକ୍ଟର ଦେଖୁଛନ୍ତି?
ଆଜ୍ଞା।
ସିନିୟର ଡକ୍ଟର ଏବେ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନେ ମନା କଲେ।
ଡକ୍ଟର ଅଛନ୍ତି, ମୁଁ ଦେଖୁଛନ୍ତି।
ହଁ ସାର୍,
ପ୍ରୋଟେଷ୍ଟ ଭିତରେ ଟିକେ ଡିଫରେନ୍ସ ଅଛି।
ସାର୍, ଗୋଟେ ମିନିଟ୍ ସାର୍। ସାର୍, ଆପଣମାନେ ବର୍ତ୍ତମାନ ଡକ୍ଟର ରୋଗୀ ଦେଖୁଛନ୍ତି?
ହଁ, ନିଶ୍ଚିତ ଦେଖୁଛି ତ।
ସାର୍, ଆପଣମାନେ ଯେଉଁ ସଂଘରେ ଯେଉଁ ନିୟମ ରହିଥିଲା ଯେ କି 2 ଘଣ୍ଟା 9ରୁ 11 ବନ୍ଦ ରହିବ,
ଚାଲିଛି, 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 ଚାଲିଛି।
ନିଶ୍ଚିତ ଭାବରେ ଏଠି ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। କିଏ ଡକ୍ଟର କହୁଛନ୍ତି ତ ରୋଗୀ ଦେଖା ଚାଲିଛି, ଆଉ କିଛି ଜଣ ଷ୍ଟ୍ରାଇକ୍ କରୁଛନ୍ତି। ଚେୟାରରେ ବସି ଗତ 2 ଦିନ ହେଲା ଆମେ ଦେଖିଥିଲୁ ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ଆଜି କିନ୍ତୁ ସେ ଷ୍ଟ୍ରାଇକ୍ ନାହିଁ, କେବଳ ଚେୟାରକୁ ଆସିଲେ, ଫଟୋ ଉଠାଇଲେ, ଗଲେ। ତେଣୁ ନିଶ୍ଚିତ ଭାବରେ ଏସ୍ମା ଲାଗୁ ହେବା ପରେ ଡକ୍ଟରମାନଙ୍କ ମନରେ ମଧ୍ୟ ଭୟ ରହିଛି। ଯଦି ଏକଜୁଟ ହେଇକି ସେମାନେ ବସୁଛନ୍ତି, ତେବେ କେଉଁଠି ନା କେଉଁଠି ସେମାନଙ୍କ ମନରେ ଭୟ ରହିଛି। ସେ ଭୟ ପାଇଁ ଆଜି ହୁଏତ ଆମେ କହିପାରିବା ସେମାନେ ଯେଉଁ ଗତ 2 ଦିନ ହେବ ଏକାଠି ହେଇ ଧାରଣାରେ ବସିଥିଲେ, ଆଜି ସେ ଧାରଣା ଦେଖିବା ପାଇଁ ମିଳିନାହିଁ। ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆଉଟଡୋର ବାହାରର ଚିତ୍ର ଦେଖାଉଛୁ, ଯେଉଁଠିକି ରୋଗୀ ସେବା ନିଶ୍ଚିତ ଭାବରେ ଆମେ ରୋଗୀମାନଙ୍କ ପାଖରୁ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ରୋଗୀ ସେବା ବ୍ୟାଘାତ ଘଟୁଛି। ତେବେ ଏ ଯେଉଁ ସରକାର ଏବଂ ଡାକ୍ତର ମୁହାଁମୁହିଁ ହୋଇଛନ୍ତି, ଏ ପରିସ୍ଥିତି ଆଉ କେତେ ଦିନ ଚାଲିବ? କାରଣ ଗତକାଲି ଏସ୍ମା ସୌମ୍ୟା, ଗତକାଲି ଏସ୍ମା ଲାଗୁ ହେଲା ପରେ ମଧ୍ୟ ଯେଉଁ ଡାକ୍ତରୀ ସଂଘ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ନିହାତି ଭାବରେ 6 ମାସ ପର୍ଯ୍ୟନ୍ତ ଏସ୍ମା ଲାଗୁ କରାଯାଇଛି, କିନ୍ତୁ ଏସବୁ ଭିତରେ ଚିତ୍ର ଆସୁଛି, ଭିନ୍ନ ଭିନ୍ନ ଚିତ୍ର ଆସୁଛି। କଟକ ସିଟି ହସ୍ପିଟାଲରୁ ଆମ ପ୍ରତିନିଧି କାଳୀଚରଣ ଦେଖାଉଥିଲେ କି କିଛି ସମୟ ତଳେ କି ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ରହୁଥିଲେ। ଡାକ୍ତର କହୁଥିଲେ କି ଠିକ ଭାବରେ ରୋଗୀ ସେବା ଚାଲିଛି, କିନ୍ତୁ ପ୍ରକୃତରେ ଅନେକ ସ୍ଥାନରୁ ଚିତ୍ର ଆସୁଛି କି ରୋଗୀ କେମିତି ହଇରାଣ ହରକତ ହେଉଛନ୍ତି ଏବଂ ଏହାର ଭିତରେ ଏହି ଆନ୍ଦୋଳନ ଜାରି ରହିବ, ଏକଥା ରୋକଠୋକ ଡାକ୍ତର ଶୁଣାଇ ଦେଇଛନ୍ତି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.